ଶ୍ରୀମନ୍ଦିର ସଂସ୍କାର ଶୁଣାଣିକୁ ଝଟକା, କାରଣ ଆମିକସ୍ କ୍ୟୁରି ପଦରୁ ଇସ୍ତଫା ଦେଇଛନ୍ତି ଗୋପାଳ ଶୁଭ୍ରମନ୍ୟମ। ତାଙ୍କ ଇସ୍ତଫା ପତ୍ରକୁ ବି ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ବ୍ୟକ୍ତିଗତ କାରଣ ଦର୍ଶାଇ ଆମିକସ୍ କ୍ୟୁରି ଗୋପାଳ ଶୁଭ୍ରମନ୍ୟମ ନିଜ ପଦରୁ ଓହରିବାକୁ ଚାହିଁଥିଲେ। ଗତ 25 ତାରିଖରେ ବ୍ୟକ୍ତିଗତ କାରଣ ଯୋଗୁଁ ଆଉ ଆମିକସ୍ କ୍ୟୁରି ଭାବେ କାମ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟଙ୍କୁ ଜଣାଇଥିଲେ। ଏବେ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ ହେବେ। କିଏ ହେବେ ନୂଆ ଆମିକସ୍ କ୍ୟୁରି, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସେପଟେ ଗୋପାଳ ଶୁଭ୍ରମନ୍ୟମଙ୍କ ଇସ୍ତଫା ପରେ କ'ଣ ହେବ ଶ୍ରୀମନ୍ଦିର ସଂସ୍କାର ଶୁଣାଣିର ଭାଗ୍ୟ, ତାକୁ ନେଇ ମଧ୍ୟ ଏବେ ବିଭିନ୍ନ ପ୍ରଶ୍ନ। ଏହାକୁ ନେଇ ରହିଛି ଆମର ଆଜିର ନ୍ୟୁଜ୍ ରୁମ୍ ଡିବେଟ୍ ଅଧାରେ ସଂସ୍କାର, ମୋ ସହଯୋଗୀ ଜାଗୃତି ମହାନ୍ତିଙ୍କ ସହ।
ନିଜ ହିସାବରେ ନିଜ ଠାକୁରଙ୍କୁ ଶାନ୍ତିରେ ଦର୍ଶନ କରିବୁ, ଆଉ ରହିବନି ବାଦ ବିବାଦ, ଆମକୁ କେହି ଦୁର୍ବ୍ୟବହାର କରିବେ ନାହିଁ। ଟଙ୍କା ଦିଅ, ପଇସା ଦିଅ, ଆଉ ଟିକେ ଦିଅ, ଏକଥା କେହି ଆଉ ଶୁଣିବାକୁ ମିଳିବ ନାହିଁ। ଅବଢ଼ା ଯେଉଁଭଳି ମାନର, ଯେଉଁଭଳି ଟଙ୍କା ଦେଇ ଆମେ କିଣିବା କଥା, ସେଇ ମୂଲ୍ୟ ଧାର୍ଯ୍ୟ ହେବ ଏବଂ ସେଇ ଟଙ୍କାରେ ଆମେ କିଣିବୁ। ଆମକୁ କେହି ଅଯଥା ଆସି ହଇରାଣ କରିବେ ନାହିଁ। ଏବଂ ଯେଉଁ ଆରୋପ ପ୍ରତ୍ୟାରୋପ ସବୁବେଳେ ଶୁଣିବାକୁ ମିଳେ, ଠାକୁରଙ୍କର ନୀତିକାନ୍ତିରେ ଯେଉଁ ପରିବର୍ତ୍ତନ ଦେଖିବାକୁ ମିଳେ, ଯେଉଁ ବିଭ୍ରାଟ କଥା ବାରମ୍ବାର ଆସୁଛି, ଯେଉଁ ବିବାଦ କଥା ବାରମ୍ବାର ଆସୁଛି, ଏସବୁ ଭିତରେ ଆମର ଛନ୍ଦି ହେବାର ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ସଂସ୍କାର କଥାଟି ଶୁଣିବାକୁ ମିଳିଲା, ସେତେବେଳେ ସମସ୍ତଙ୍କ ମନରେ ସମାନ କଥା ଆସିଲା। ଜଗନ୍ନାଥ ପ୍ରେମୀ ହିସାବରେ ମୋର ବି ଆଶା ଥିଲା, ଲୋକଙ୍କର ବି ଆଶା ଥିଲା, ଓଡ଼ିଆଙ୍କର ବି ଆଶା ଥିଲା ଏବଂ ଓଡ଼ିଶା ବାହାରେ ରହୁଥିବା ଜଗନ୍ନାଥ ପ୍ରେମୀଙ୍କ ଭିତରେ ବି ଆଶା ଥିଲା। କିନ୍ତୁ ଆଶାକୁ ନେଇ ବର୍ତ୍ତମାନ ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଅନେକ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ଏଇଥିପାଇଁ ଏ ପ୍ରଶ୍ନ, କାରଣ ଯୋଉଟା ମୋ ସହଯୋଗୀ ଯୋଗମାୟା ଆପଣମାନଙ୍କୁ କହୁଥିଲେ ଯେ ଆମିକସ୍ କ୍ୟୁରି ପଦରୁ ଗୋପାଳ ଶୁଭ୍ରମନ୍ୟମଙ୍କର ଇସ୍ତଫା ପ୍ରସଙ୍ଗ ବଡ଼ ପ୍ରସଙ୍ଗ ରହିଛି, ଏହାକୁ ନେଇ ହିଁ ଆଜି ଆଲୋଚନା କରିବା। ଏଥିପାଇଁ ଆମ ସହିତ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଦାମୋଦର ପ୍ରଧାନୀ ଅଛନ୍ତି ବରିଷ୍ଠ ସେବାୟତ ଏବଂ ମାନସ ମହାପାତ୍ର ଅଛନ୍ତି ବରିଷ୍ଠ ଆଇନଜୀବୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଧାନୀ, ଜଗନ୍ନାଥ ପ୍ରେମୀ ହିସାବରେ ମତେ ବାଧିଲା, କିନ୍ତୁ ଆଜ୍ଞା ମୋଠୁ ଆପଣ ବହୁତ ବଡ଼, ଆପଣ ସେବାୟତ, ଆପଣ ଠାକୁରଙ୍କର ପୂଜା କରନ୍ତି, କେମିତି ଦେଖୁଛନ୍ତି ଏ ଖବର? ଆପଣଙ୍କୁ ବି ଆଘାତ ଦେଇଛି ନା ନାଇଁ? ଆପଣ ବି ଏବେ ବି ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଆମର ଆମିକସ୍ କ୍ୟୁରି ଶ୍ରୀଯୁକ୍ତ ଗୋପାଳ ସ୍ୱାମୀ ଯେତେବେଳେ ଆସିଲେ, ସେ ପ୍ରାୟ ଆମର ଗଜପତି ମହାରାଜ, ମାନ୍ୟବର ଶଙ୍କରାଚାର୍ଯ୍ୟ, ସେବାୟତ ପ୍ରତିନିଧି, ପ୍ରଶାସନ ସମସ୍ତଙ୍କ ସହିତ ପୃଥକ ପୃଥକ ଭାବେ ଆଲୋଚନା କଲେ। ଯେଉଁ ମୂଳ ପ୍ରଶ୍ନ ଉପରେ ତାଙ୍କୁ ଦିଆଯାଇଥିଲା, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ପ୍ରକାର ତାଙ୍କୁ ଦେଇଥିଲେ ନିର୍ଦ୍ଦେଶ କାମ କରିବା ପାଇଁ, ଯେ ଆମର ଅଣହିନ୍ଦୁମାନଙ୍କର ଜଗନ୍ନାଥ ମନ୍ଦିରରେ ପ୍ରବେଶ, ହାସେଲ ଫ୍ରି ଦର୍ଶନ ଏବଂ ଆମର ଯେଉଁ ଅଛି ବ୍ୟବସ୍ଥା, ଲୋକମାନଙ୍କର କିଛି ଅସୁବିଧା ହେବନି, ଆମର ଯେଉଁ ଅନ୍ନଦାନ ଆଟିକା ଉଚ୍ଛେଦ ହେବ, ଲୋକମାନଙ୍କୁ ସେବାୟତମାନେ ତକଲିଫ କରିବେ ନାହିଁ, ଏଇସବୁ ଜିନିଷକୁ ନେଇ ସେ ଆସିଥିଲେ ତଦନ୍ତ କରିବାକୁ। ତାଙ୍କର ମତାମତ ରେକମେଣ୍ଡେସନ୍ ଦେଇଥାନ୍ତେ ସୁପ୍ରିମକୋର୍ଟ। ସେ ଯେତେବେଳେ ଆସିକରି ଦେଖିଲେ, ସେ ଗଜପତି ମହାରାଜକୁ ଦେଖିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଗଜପତି ମହାରାଜ ଯେଉଁ ନେଲେ ଯେ ଯେଉଁ ସିକ୍ୟୁରିଟି ଯେ ସମସ୍ତଙ୍କୁ ପ୍ରବେଶ କରାଯିବ, ତାହେଲେ ସମସ୍ତେ ଏଇ ମନ୍ଦିରକୁ ସରକାର ସମ୍ଭାଳି ପାରିବେ ତ? ଯେତେବେଳେ ଗଜପତି ମହାରାଜ ଏପରି ଏ ପ୍ରକାର ମତାମତ ଦେଲେ, ଗଜପତି ମହାରାଜଙ୍କ ନିଷ୍ପତ୍ତିକୁ କେବେ ହେଲେ ଇଗ୍ନୋର କରାଯାଇ ନପାରେ। ଅଣହିନ୍ଦୁମାନେ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଦେଖା କଲେ ଯେ ବଂଶ ପରମ୍ପରା ନା ସେବାୟତମାନଙ୍କର ବଂଶ ପରମ୍ପରା ସପକ୍ଷରେ ସେ କହିଲେ ସେଇଟା ଉଚ୍ଛେଦ ହେବନି। ଯଦି ସେଇଟା ଉଚ୍ଛେଦ ହେବ, ତାହେଲେ ଗଜପତି ମହାରାଜଙ୍କର ପଦବୀ ମଧ୍ୟ ଉଚ୍ଛେଦ ହେବ, ମାନ୍ୟବର ଶଙ୍କରାଚାର୍ଯ୍ୟଙ୍କ ପଦବୀ ଉଚ୍ଛେଦ ହେବ। ଏ ଦୁଇଟା ମୂଳ ପଏଣ୍ଟରେ ଯାହା ଥିଲା କୌଣସି ପରିବର୍ତ୍ତନ ହେବା ପାଇଁ ସେ ନିଷ୍ପତ୍ତି ପାଇଲେ ନାହିଁ, ମାନ୍ୟବର ଆମିକସ୍ କ୍ୟୁରି ମିଷ୍ଟର ଗୋପାଳ ସ୍ୱାମୀ ପାଇଲେ ନାହିଁ। ଥାର୍ଡ଼ ହେଲା ଯେଉଁ ହାସେଲ ଫ୍ରି ଦର୍ଶନ। ହାସେଲ ଫ୍ରି ଦର୍ଶନ ଯେତେବେଳେ ହେବା ପାଇଁ ବ୍ୟବସ୍ଥା କରାଗଲା, ଧାଡ଼ି ଦର୍ଶନ ଆରମ୍ଭ ହେଲା, ତାର ପ୍ରବଳ ରିଆକ୍ସନ୍ ହେଲା, ତାର ସମସ୍ତେ ପରିଣାମ ଦେଖିଛନ୍ତି। ଯେତେବେଳେ ଆମର ରାଜସ୍ୱ ମନ୍ତ୍ରୀ ଯେତେବେଳେ ଫିଲ୍ଡକୁ ଓହ୍ଲେଇ ପଡ଼ିଲେ, କହିଲେ ନାଇଁ ନାଇଁ, ଏଇ ଜିନିଷଟା ଠିକ୍ ହେଇନାହିଁ। ସେତେବେଳେ ମୁଁ ଯେତେବେଳେ ରାଜସ୍ୱ ମନ୍ତ୍ରୀ ମାନେ ସେ ସରକାରଙ୍କ ପ୍ରତିନିଧି, ସେ ଯେତେବେଳେ କହୁଛନ୍ତି ମାନେ ଗଣତନ୍ତ୍ରରେ ସରକାରଙ୍କର ପ୍ରମୁଖ ଭୂମିକା ରହିଛି, ଲୋକତନ୍ତ୍ରର ଭୂମିକା ରହିଛି, ଯେତେବେଳେ ସେଇଟା ଯେତେବେଳେ ହେଲା, ତିନିଟା ଯାକ ପଏଣ୍ଟରେ କୌଣସି ସୁପ୍ରିମକୋର୍ଟକୁ ସେ ରିପୋର୍ଟ ଦେବା ଅବସ୍ଥାରେ ରହିଲେ ନାହିଁ।
ଆଚ୍ଛା, ସଂସ୍କାରକୁ ଏଇଟା ଗୋଟେ ବଡ଼ ଝଟକା, ସଂସ୍କାର ଦିଗରେ ଏଇଟା ଗୋଟେ ବାଧକ ବୋଲି ଆପଣ କହିବେ କି, ଯୋଉଭଳି ଭାବରେ ସେ ଇସ୍ତଫା ଦେଇଛନ୍ତି?
ତେଣୁ ଯେଉଁ ମୁଖ୍ୟ କାମ ତାଙ୍କୁ ଦିଆଯାଇଥିଲା, ଇଣ୍ଟରେଷ୍ଟ କରାଯାଇଥିଲା, ସେଥିରେ ବିଶେଷ କିଛି ପରିବର୍ତ୍ତନ ପାଇଁ ସେ ପ୍ରପର ସେକ୍ଟରରୁ କିଛି ପାଇଲେ ନାହିଁ। ତେଣୁ ସେ ଯେ ମାନେ ଶରୀର ଅସୁସ୍ଥ ଥିବା ଦର୍ଶାଇ ସେ ଓହରି ଯାଇଛନ୍ତି, କିନ୍ତୁ ଆମେ ସାଧାରଣତଃ ଆଶା କରୁଛୁ ସେଭଳି ନୁହଁ, କିନ୍ତୁ ନିଷ୍ପତ୍ତି ନେବାରେ କିଛି ସେ ବୋଧେ ନିରୁପାୟ ହେଇଯାଇଛନ୍ତି, ତେଣୁ ସେ ନିଜର ଦେହ ଖରାପ ହୋଇ ସେଥିରୁ ଓହରି ଯାଇଛନ୍ତି। ଏ ତିନିଟା ଯାକ ମୂଳ ପ୍ରଶ୍ନ ପରେ ବାକି ଯେଉଁ ରହିଲା କାମ ରହିଲା ଯେ ଅନ୍ନଦାନ ଆଟିକା ଉଚ୍ଛେଦ ହେବ, ଏଇସବୁ କାର୍ଯ୍ୟକ୍ରମ ହେବ, ସେବାୟତମାନେ ଯେଉଁ ବିଭ୍ରାଟ କରୁଛନ୍ତି, ସେଇ ଯେଉଁ ଜିନିଷ ରହିଲେ, ସେଥିରେ ଯେଉଁ ରିଆକ୍ସନଟା ହେଲା, ଏଠି ଏ ରିଆକ୍ସନଟା ପ୍ରବଳ ହେଲା। ଯେଉଁ 125 ଜଣଙ୍କୁ ଆରେଷ୍ଟ କରାଗଲା, ସେ କେବଳ 125 ଜଣ ନୁହନ୍ତି, ଖାଲି ସେବାୟତ ନୁହନ୍ତି, ତା ଦେହରେ ପୁରୀ ସହରର ଅନ୍ୟାନ୍ୟ ସବୁ ପ୍ରଫେସନର ଲୋକ ଇନଭଲ୍ଭ ହେଇଗଲେ ଏବଂ ଗୋଟେ ଜନ ଆନ୍ଦୋଳନ ହେଲା। ତେଣୁ ଏଇଟାକୁ ହାଲକା ଭାବରେ ନିଆଯାଇ ନପାରେ। ଯଦି ସେଟାକୁ ହାଲକା ଭାବରେ ଆମେ ନ ନେଇପାରିବା, ତାହେଲେ ଯଦି ପୁଣି ଇମ୍ପ୍ଲିମେଣ୍ଟେସନ୍ ହେବ, ତାହେଲେ ତ ପୁଣି ଆହୁରି ରିଆକ୍ସନ୍ ହେବ। ରିଆକ୍ସନ୍ ଏତିକିରେ ସରିଲା ନାହିଁ। ଏଇ ଯେଉଁ ବର୍ତ୍ତମାନ ଆସିବେ ଯେଉଁମାନେ ଜେଲରୁ ଅବଶ୍ୟ ମୁକୁଳିଯିବେ, ଧୀରେ ଧୀରେ ବେଲ୍ ପାଇଲେଣି, କିନ୍ତୁ ଆହୁରି ରିଆକ୍ସନ୍ ହେବ। ତାପରେ ଯେଉଁ ଧାଡ଼ି ବ୍ୟବସ୍ଥା କାର୍ତ୍ତିକ ମାସ ସକାଶେ ସେମାନେ ଇମ୍ପ୍ଲିମେଣ୍ଟ କଲେ ଯେ ଧାଡ଼ି ବ୍ୟବସ୍ଥା ରହିଲା, କିନ୍ତୁ 7 ପାହାଚ ଯାଏଁ, 7 ପାହାଚରୁ ଭିତରେ ଯାଏଁ ଧାଡ଼ି ବ୍ୟବସ୍ଥା ରହିଲାନି।
ଠିକ ଅଛି, ମାନେ ଗୋଟେ କାର୍ଯ୍ୟ ବା ଗୋଟେ କ୍ରିୟାରୁ ପ୍ରତିକ୍ରିୟା ସୃଷ୍ଟି ହେଉଛି, ତା ପୁଣି ଛୋଟ ମୋଟ ନୁହେଁ, ତୀବ୍ର ପ୍ରତିକ୍ରିୟା। ତିନି ଗୋଟି ପଏଣ୍ଟ କଥା କହିଲେ ଶ୍ରୀଯୁକ୍ତ ପଧାନୀ, ଯିଏକି ପାଖରୁ ଦେଖୁଛନ୍ତି। ଆସନ୍ତୁ ଜାଣିବା ଶ୍ରୀଯୁକ୍ତ ମହାପାତ୍ର କ'ଣ କହୁଛନ୍ତି। 25 ତାରିଖରୁ ଜଣେଇ ଦିଆଗଲା ଯେ ଓହରୁଛନ୍ତି ଯେ ଗୋପାଳ ଶୁଭ୍ରମଣ୍ୟମ, କେମିତି ଦେଖୁଛନ୍ତି ଆପଣ ଏଇ ଜିନିଷଟା?
ଦେଖନ୍ତୁ, ଗୋପାଳ ଶୁଭ୍ରମଣ୍ୟମ ତାଙ୍କର ନିଜର ବ୍ୟସ୍ତତା କାରଣରୁ ହଉ କିମ୍ବା ତାଙ୍କର ଶରୀର ଅସୁସ୍ଥ କାରଣ, ଯାହା ଯେଉଁ କାରଣ ଦେଇଛନ୍ତି, ବ୍ୟକ୍ତିଗତ କାରଣ ଦେଖାଇଛନ୍ତି, ସେଥିପାଇଁ ସେ ଓହରି ଯାଇଛନ୍ତି। ଗୋଟେ ଜିନିଷ ପ୍ରଥମେ ଦେଖିବେ, ଗୋପାଳ ଶୁଭ୍ରମଣ୍ୟମଙ୍କୁ ଯେତେବେଳେ ଆମାଇକସ୍ କ୍ୟୁରି ହିସାବରେ ପ୍ରସ୍ତାବ ଦିଆଗଲା, ପ୍ରଥମେ କୋର୍ଟ ତାଙ୍କ ସମ୍ମୁଖରେ ରଖିଥିଲେ ତିନିଟି ପ୍ରସ୍ତାବ। ଗୋଟିଏ ହେଲା, ଗୋପାଳ ଶୁଭ୍ରମଣ୍ୟମ ଅତୀତରେ 2010-11 ମସିହାରେ ପଦ୍ମନାଭ ଟେମ୍ପଲ ତ୍ରିଭାନ୍ଦ୍ରମରେ ଯେଉଁଟା ଥିଲା, ସେଠି ଯେଉଁ ବିଶୃଙ୍ଖଳା ହେଇଥିଲା ଏବଂ ସେଠି ଦୁଇଟି ଭଣ୍ଡାର ଘରରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ବାହାରିଥିଲା, ଏ ସବୁଥିରେ ବିଶୃଙ୍ଖଳା ଶୃଙ୍ଖଳା ଆଣିବା ପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ସେ ସଫଳତାର ସହିତ ଗୋଟେ ଭଲ ରିପୋର୍ଟ ସୁପ୍ରିମକୋର୍ଟକୁ ଦେଇଥିଲେ, ଯାହାଫଳରେ କି ବିଷ୍ଣୁ ଯେଉଁ ଆପଣଙ୍କ ପଦ୍ମନାଭ ଟେମ୍ପଲ ତ୍ରିଭାନ୍ଦ୍ରମରେ ବହୁତ ଶୃଙ୍ଖଳାର ସହିତ ବର୍ତ୍ତମାନ ଲୋକ ଦର୍ଶନ କରିପାରୁଛନ୍ତି, ମନ୍ଦିରର ପ୍ରଶାସନ ଖୁବ୍ ଶୃଙ୍ଖଳା ଭାବେ ଚାଲୁଛି। ଏବଂ ଏଇ ତାଙ୍କର ଯେଉଁ ଥିଲା ଏକ୍ସପିରିଏନ୍ସ, ସେ ଏକ୍ସପିରିଏନ୍ସଟାକୁ ନେଇକରି ଜଗନ୍ନାଥ ମନ୍ଦିରରେ ଯେଉଁ ବିଶୃଙ୍ଖଳା ରହିଛି ସେଥିରେ କିଛି ସୁଧାର ଆଣିବା ପାଇଁ ତାଙ୍କର ସାହାଯ୍ୟ ମଗାଯାଇଥିଲା। ବର୍ତ୍ତମାନ ପରିସ୍ଥିତି ହେଉଛି, ଯଦି ଗୋପାଳ ଶୁଭ୍ରମଣ୍ୟମ ଛାଡ଼ିଦେଲେ କୌଣସି କାରଣରୁ, ତେଣୁକରି ସୁପ୍ରିମକୋର୍ଟ ମ୍ୟାଟରଟାକୁ ରଖିଛନ୍ତି ଆପଣଙ୍କର ଡିସେମ୍ବର ମାସରେ। ନିଶ୍ଚିତ ଭାବରେ ଆଉ ଜଣେ ବିଜ୍ଞ ଯାହାଙ୍କର କି ଏଇସବୁ ମନ୍ଦିର ପ୍ରଶାସନ କିମ୍ବା ପ୍ରଶାସନିକ ବ୍ୟବସ୍ଥାରେ ଦକ୍ଷତା ଥିବା ଓକିଲଙ୍କୁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ନିଯୁକ୍ତି କରିବେ। ଏବଂ
ନିହାତି ଇଏ ତ ପରବର୍ତ୍ତୀ ପର୍ଯ୍ୟାୟ କଥା ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଗୋଟେ ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ ପାଇବା ପୂର୍ବରୁ, ଦେବା ପୂର୍ବରୁ ଏମିତି ଓହରି ଯିବାଟା, ଏଇଟା ଗୋଟେ ସଂସ୍କାର ଉପରେ ପ୍ରଭାବ ପକେଇବ କି? ଆପଣ କେମିତି ଦେଖୁଛନ୍ତି?
ନା, ସଂସ୍କାର ଉପରେ କେବେ ପ୍ରଭାବ ପକାଇବନି। ଏହା ହେଇପାରେ ସଂସ୍କାରଟା ଯେଉଁଟା ଆମେ ଭାବୁଥିଲେ ଆସନ୍ତା ଫେବୃଆରୀ କି ମାର୍ଚ୍ଚ ମାସ ସୁଦ୍ଧା ଗୋଟେ ଫଳାଫଳ ଆସିବ, ସେଇଟା ଦୂରକୁ ଚାଲିଯାଇପାରେ, ଏଇଟା ହେଇପାରେ, କିନ୍ତୁ ସଂସ୍କାର ଉପରେ କିଛି ଫଳାଫଳ ଆସିବନି। କାହିଁକି ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ପ୍ରଥମ ଯେଉଁ 5 7ଟି ନିର୍ଦ୍ଦେଶ, 12ଟି ନିର୍ଦ୍ଦେଶ ଯେଉଁ ଥିଲା, ସେଥିରୁ ଏମାନେ ଅଲରେଡ଼ି ଟେମ୍ପଲ ଆଡମିନିଷ୍ଟ୍ରେସନ 4-5ଟିରେ ନିର୍ଦ୍ଦେଶ ବଳରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି ଏବଂ ଲୋକମାନେ ବି, ଭକ୍ତମାନେ ବି ତାର ମାନେ ଲାଭ ପାଇସାରିଲେଣି। ପ୍ରଶ୍ନ ହେଉଛି, ଏଇସବୁ ଯେଉଁ ଲାଭ ପାଇଛନ୍ତି ଭକ୍ତମାନଙ୍କୁ, ଏମାନେ ସେବାୟତମାନେ ତାଙ୍କର ଯେଉଁ ଏକଚାଟିଆ ବେପାର ଥିଲା, ବିଭିନ୍ନ ପ୍ରକାର ବ୍ୟବସାୟ କରୁଥିଲେ, ରାସ୍ତାକୁ ମାଡ଼ି ବସିକି ଥିଲେ, ଦର୍ଶନାର୍ଥୀମାନଙ୍କୁ ଦର୍ଶନ କରିବା ପାଇଁ ଦେଲେ, ତାଙ୍କରି କଥା ଅନୁସାରେ ଯାଉଥିଲେ, ଏଇ ଜିନିଷ ଗୁଡ଼ାକରେ ଯେଉଁ ଶୃଙ୍ଖଳା ଆଣିବା ବ୍ୟବସ୍ଥା, ନିଶ୍ଚିତ ଭାବରେ ପ୍ରଶାସନ ତାର କରେକ୍ଟ ଷ୍ଟେପ୍ସ ନେଇଛି ଏବଂ ମୁଁ ଭାବୁଛି ସୁପ୍ରିମକୋର୍ଟଙ୍କ ମନିଟରିଂ ଫଳରେ ଏବଂ ଯିଏ ଆମିକସ୍ କ୍ୟୁରି ଆସିବେ ସେ ନିଶ୍ଚିତ ଭାବରେ ପ୍ରକୃତ ପଦକ୍ଷେପ ନେବେ ଏବଂ ଜଗନ୍ନାଥ ମନ୍ଦିରରେ ସଂସ୍କାର ଆଣିବା ପାଇଁ ସମସ୍ତେ ଚେଷ୍ଟା କରିବେ। ଆଉ ଗୋଟେ ଜିନିଷ ପ୍ରଧାନୀ ବାବୁ କହିଲେ, ଅଣ ହିନ୍ଦୁ ମନ୍ଦିର ଭିତରକୁ ପ୍ରବେଶ କରିବେ କି ନାହିଁ, ଏଇଟା ମାନ୍ୟବର ସୁପ୍ରିମକୋର୍ଟରେ ପ୍ରସ୍ତାବ ଦେଇଛନ୍ତି। ସେଠି ଗୋଟିଏ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, ସମ୍ବିଧାନର 25 ଧାରା ଅନୁସାରେ କୌଣସି ରିଲିଜିଅନ୍ କିମ୍ବା ରିଲିଜିୟସ୍ ମ୍ୟାଟରରେ କୌଣସି କୋର୍ଟ ବିଚାରକୁ ନେଇପାରିବେ ନାହିଁ, କୋର୍ଟ ତାଙ୍କର ନିଜ ମତ ବ୍ୟକ୍ତ କରିପାରିବେ ନାହିଁ। ତେଣୁକରି ଯଦି ଆମେ କହୁଛେ ହିନ୍ଦୁ ସଂସ୍କୃତି କହୁଛି ଜଗନ୍ନାଥ ମନ୍ଦିରକୁ ଅନ୍ୟ ଜାତି କିମ୍ବା ଅଣ ହିନ୍ଦୁ ଲୋକ ଯାଇପାରିବେ ନାହିଁ, ସେଠି ନିଶ୍ଚିତ କୋର୍ଟ ତାକୁ ବିଚାର କରିବେ। କାହିଁକି ଯାହା
ନିହାତି ବିଚାର ତ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପଦକ୍ଷେପ ବି ନିଆଯିବ, କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି କେବେ? ଏଇଥିପାଇଁ କେବେ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ପଧାନୀ, କାହିଁକିନା ଆପଣଙ୍କୁ ମନେ ଥିବ ଯେତେବେଳେ ନୀଳାଦ୍ରି ବିଜେ ବିଶୃଙ୍ଖଳା କଥା ସାମ୍ନାକୁ ଆସିଥିଲା, ସେତେବେଳେ ସରକାରଙ୍କ ପକ୍ଷରୁ ଜଷ୍ଟିସ୍ ପିପି ଦାସ କମିଶନ ବସାଯାଇଥିଲା। ଦେଖନ୍ତୁ, 2.5 ବର୍ଷ ବିତିଗଲାଣି, ଗୋଟେ କ୍ଲାରିଟି ଆସିନାହିଁ, ଚିତ୍ରରେ ଗୋଟେ ସ୍ପଷ୍ଟତା ଆସୁନାହିଁ। ସମାନ ଜିନିଷ ଏଇଠି ହେଇ ଯାଇପାରେ କି?
ଶୁଣନ୍ତୁ,
କାରଣ ମୁଁ ଏଇଥିପାଇଁ କହୁଛି, କାରଣ ଯୋଉ ରାୟ ଆସିବ ବା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଶୁଣାଣି ହେବ, ଏସବୁ ବିଳମ୍ବ ହେଇକରି କାର୍ଯ୍ୟ ତ୍ୱରାନ୍ୱିତ ହେଇ ନପାରେ କି?
ଏଇଟା ତ ମାନେ ଗତାନୁଗତିକ ବ୍ୟବସ୍ଥା, କୌଣସି ତଦନ୍ତ ରିପୋର୍ଟ କନକ୍ଲୁସିଭ ହେଉନାହିଁ। ରତ୍ନଭଣ୍ଡାର ତିନି ରତ୍ନଭଣ୍ଡାରର କମିଶନ ଆମର ବସିଥିଲେ, 3 ମାସ ଭିତରେ ଜଷ୍ଟିସ୍ ରଘୁବୀର ଦାସ ସେଇଟା ରିପୋର୍ଟ ଦେବା କଥା। 3 ମାସ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ, ସବୁ ପ୍ରକାର ହେଇଥିଲା। 3 ମାସ ଯାଇ 6 ମାସ ଯାଇ ସିଏ ମଧ୍ୟ କେବେ ହେବ କହିହେବ ନାହିଁ। ତଦନ୍ତ କମିଶନର ଫେଟ୍ଟା ସଦାବେଳେ ଇୟା ହୁଏ। ଏଇଟା ଗୋଟେ ପ୍ରଶାସନିକ ବ୍ୟବସ୍ଥାରେ କେବଳ ସମୟ ଗଡ଼େଇ ଦିଆଯାଏ। ତେଣୁ ଏଇଟା ଗୋଟେ ହଠାତ୍ ଗୋଟେ କିଛି ଟେନସନ୍ ରହିଲେ ତାକୁ ଗଡ଼େଇବା ପାଇଁ ଏଇ ବ୍ୟବସ୍ଥାଟା ଲାଗୁ କରିଦିଆଯାଏ। ତେଣୁ ସେଇଟା ଯେ କେତେ ଦୂର ଫଳପ୍ରତି ହେବ ସେଇଟା ଆମେ କହିପାରିବାନି। କିନ୍ତୁ ଘଟଣା ହେଉଛି, ଯାହା ବ୍ୟବସ୍ଥା ହେଉଛି, ଆପଣ ଇଭିନ୍ ସୁପ୍ରିମକୋର୍ଟର ଅର୍ଡ଼ର ଥାଇ ମଧ୍ୟ ଯେଉଁ ବ୍ୟବସ୍ଥା ଆମର ମାନ୍ୟବର ଆମର ଆଡ଼ଭୋକେଟ୍ ସାର୍ କହିଲେ ଯେ ଦେଖନ୍ତୁ, ଆପଣ କାର୍ତ୍ତିକ ମାସରେ ଦେଖିଥିବେ ଅଭଡ଼ା ଆନନ୍ଦ ବଜାରରେ ବିକ୍ରି ହେବା କଥା, କିନ୍ତୁ ମାସ ସାରା ଦେଖିଲେ ପୂଜା ପଣ୍ଡା ନିଜ ଅଫିସ୍ ସାମ୍ନାରେ, ମନ୍ଦିର ସାମ୍ନାରେ ଚାରିଆଡ଼େ ଅଭଡ଼ା ବିକ୍ରି ହେଲା, ଲୋକ ନେଲେ, ଲୋକ ଖାଇଲେ, ସେଇଠି ପଙ୍ଗତ କରି ମଧ୍ୟ ଖାଇଲେ। ତେଣୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥାଇ ମଧ୍ୟ, ଏତେ ବଡ଼ ଦକ୍ଷ ପ୍ରଶାସକ ଥାଇ ମଧ୍ୟ ସେଇଟା କାର୍ଯ୍ୟକାରୀ କରିହେଲାନି। ଆଉ ଅକଥନୀୟ ଅବସ୍ଥା ଭକ୍ତମାନେ ଫେସ୍ କରିଛନ୍ତି କାର୍ତ୍ତିକ ମାସରେ। ଲାଇନ୍ ହେଲା, ସିଂହଦ୍ୱାର ଲାଇନ୍ ହେଲା, ଲାଇନ୍ଟା ଚାଲିଲା ଅପ୍ ଟୁ 7 5 ଯାଏଁ, ତାପରେ ଲାଇନ୍ ବ୍ୟବସ୍ଥା ଭାଙ୍ଗି ଦିଆଗଲା, ସେ ଲାଇନ୍ ହେଇପାରିଲାନି। ତେଣୁ କେତେ ଲୋକ ଅଚେତ ହେଇ ପଡ଼ିଲେ, ଠେଲାପେଲା ହେଲେ, ଦର୍ଶନ ପାଇଲେ ନାହିଁ, ହାସଲ ଫ୍ରି ଦର୍ଶନ, ସେ ମଧ୍ୟ କିଛି କାର୍ଯ୍ୟକାରୀ ହେଇପାରିଲାନି। ସୁପ୍ରିମକୋର୍ଟ ଯିଏକି ସର୍ବୋଚ୍ଚ ନ୍ୟାୟିକ ବ୍ୟବସ୍ଥା, ଯଦି ତାର ବ୍ୟବସ୍ଥା, ତାର ନିର୍ଦ୍ଦେଶ କାର୍ଯ୍ୟକାରୀ ହେଇପାରୁନାହିଁ, ହେଲେ ଯାହା ହେବ ଆମିକସ୍ କ୍ୟୁରି ତାଙ୍କ ଜାଗାରେ ଆଉ ଯିଏ ଆସିଲେ ବି ସେଇଟା କିଭଳିଆ ଫଳପ୍ରଦ ହେବ?
ଠିକ ଅଛି, କୋଉଠି ଅସୁବିଧା ରହୁଛି ଶ୍ରୀଯୁକ୍ତ ମହାପାତ୍ର?
ଶୁଣନ୍ତୁ, ପ୍ରଥମେ ଯେଉଁଟା କହିଲେ ଆପଣ justice BP Das commission, BP Das commissioner ଦୁଇଟି ରିପୋର୍ଟ ଯାଇସାରିଛି। ସରକାର, ମୁଁ ଆଉ ଗୋଟେ ଡିବେଟ୍ରେ କହିଥିଲି 6 ମାସ ତଳେ, ସରକାର ହଠାତ୍ ବିପି ଦାସଙ୍କର କମିଶନକୁ ଏକ୍ସଟେନସନ୍ କାହିଁକି ବନ୍ଦ କଲେ? ଏଠି ଗୋଟେ ବଡ଼ ପ୍ରଶ୍ନ ସରକାରଙ୍କୁ। ଯଦି ସଂସ୍କାର ସମ୍ପର୍କରେ ସେ ଦୁଇଟି ରିପୋର୍ଟ ଦାଖଲ କରିଥିଲେ ଏବଂ ସେଇ ରିପୋର୍ଟ ଅନୁସାରେ କାର୍ଯ୍ୟକ୍ରମ ହେଇଛି ଏବଂ ସେ ରିପୋର୍ଟରେ ଥିବା ସମସ୍ତ ଜିନିଷକୁ ପ୍ରଶାସନ ଗ୍ରହଣ କରିଛି, ତାହେଲେ ପର ପଦକ୍ଷେପରେ ଆଉ ଯେଉଁ ସଂସ୍କାର ଆଣିବା ପାଇଁ ସେ ପ୍ରସ୍ତାବ ଦେଇଥାନ୍ତି, କମିଶନକୁ କାହିଁକି ହଠାତ୍ ବନ୍ଦ କରିଦିଆଗଲା? ଏକ। ଦ୍ୱିତୀୟ ଜିନିଷ, ରଘୁବୀର ଦାସଙ୍କର ଯେଉଁ ଜଷ୍ଟିସ୍ ରଘୁବୀର ଦାସ କମିଶନ ଯେଉଁ ଅଛି, ତାଙ୍କ ରିପୋର୍ଟଟା ଅତି ଶୀଘ୍ର ପଳେଇ ଆସିବ। ସେ ତିନୋଟି ଜିନିଷ ମାଗିଥିଲେ, କିଏ ଚାବି ନେଇଥିଲା, ଚାବି କୋଉଠି ଥିଲା, କିଏ ନେଇଥିଲା, ନେଇକିରି କୋଉଠି ରଖିଲା, ଏଇ ତିନି ଜଣଙ୍କୁ ଏକ୍ଜାମିନ୍ କରିବାକୁ ଥିଲା। ଏଥିରେ ବିଶେଷ କିଛି ନାହିଁ। ଚାବି ନେବା ଇଏରେ ବଡ଼ ବିଭ୍ରାଟ ହେଇଛି, ଏଥିରେ ପ୍ରଶାସନ ଦାୟୀ, ମନ୍ଦିର ମାନେ ସରକାର ବି ଦାୟୀ। ତେଣୁକରି ଏଥିରେ କ'ଣ ରେଜଲ୍ଟ ଆସିବ ଆମେ ସମସ୍ତେ ଜାଣିଛୁ ସାଧାରଣ ଲୋକ ହିସାବରେ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଏ ସବୁର ସୁଧାର ଆଣିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ପଦକ୍ଷେପ ନେଇଛନ୍ତି, ଆପଣ ଗୋଟିଏ ଜିନିଷ ମନେ ରଖିବେ, ବର୍ତ୍ତମାନ ସବରୀମାଲା ଟେମ୍ପଲ ଇସ୍ୟୁରେ ସୁପ୍ରିମକୋର୍ଟ ଦେଲେ ଗୋଟେ ଜଜମେଣ୍ଟ, ତାକୁ କ'ଣ ଇମ୍ପ୍ଲିମେଣ୍ଟ କରାହେଇପାରୁଛି? ଆପଣ ଦେଖନ୍ତୁ, ଦୀର୍ଘ 2 ମାସ ହେଇଗଲା, ଗୋଟେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ ଏଭଳି ଅବସ୍ଥା କରିଦିଆଗଲା ଯେ ସେଟା ଇମ୍ପ୍ଲିମେଣ୍ଟ ହେଇପାରୁନାହିଁ।
କରାହେଇପାରୁନାହିଁ, ବିରୋଧ ପ୍ରବଳ।
ତେଣୁକରି ଜଗନ୍ନାଥ ମନ୍ଦିରରେ ଯେଉଁ ପର୍ଯ୍ୟନ୍ତ ସମସ୍ତ ଭକ୍ତ କିମ୍ବା ପ୍ରଶାସନର ଦୃଢ଼ ପ୍ରଚେଷ୍ଟା ନ ରହିବ, ଏ ମାନେ କୌଣସି ସଂଶୋଧନ ଆସିବା କିମ୍ବା ରୀତିନୀତିରେ କୌଣସି ସଂସ୍କାର ଆସିବା ମୋତେ ଲାଗୁନାହିଁ। କିନ୍ତୁ ଆମାଇକସ୍ କ୍ୟୁରି ଯେ ରିପୋର୍ଟ ଦେଇଦେଲେ ସବୁ ସଂସ୍କାର ହେଇଯିବ, ଏଇଟା ବୁଝିବା ବି ଆପଣମାନଙ୍କର ଭୁଲ।
କିନ୍ତୁ ପୁଣି ବି ଏ ରିପୋର୍ଟଟା କେତେ ଗୁରୁତ୍ୱ ବହନ କରେ ବୋଲି ଆପଣ କହିବେ?
ରିପୋର୍ଟଟା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରିବ। କାହିଁକି ନା ଆପଣ ଦେଖନ୍ତୁ, ଜଗନ୍ନାଥ ଟେମ୍ପଲ ଆକ୍ଟଟା 1951 ମସିହାରେ ହେଇଥିଲା। ଆଜିକି ବର୍ତ୍ତମାନ କେତେ ବର୍ଷ ହେଲା? ବର୍ତ୍ତମାନ ଆପଣଙ୍କ ପାଖାପାଖି ହେଇଗଲାଣି 70 ବର୍ଷ ପାଖାପାଖି ହେବ।
70 ବର୍ଷ ଆଜ୍ଞା।
ତା ଦେହରେ କୌଣସି ସଂଶୋଧନ ଆଣିଲେ ନାହିଁ। ପ୍ରଶାସନ ଗୋଟେ ସ୍ଥାଣୁ ଗୋଟେ ସେ ଗୋଟେ ଆକ୍ଟ ହେଇଛି, ଆପଣଙ୍କର ପ୍ରଶାସନ କୌଣସି ପଦକ୍ଷେପ ନେଇପାରିବନି ସେବାୟତଙ୍କ ବିରୁଦ୍ଧରେ, କିଛି ନାହିଁ। ଆପଣ ଯଦି ସେବାୟତଙ୍କୁ କଣ୍ଟ୍ରୋଲ କର, ଆକ୍ଟ ଆଣିବାର ମାନେ କ'ଣ ହେଲା? ତେଣୁକରି ସବୁ ଜିନିଷ ରହିଲା ଆଇନ କଡ଼ାକଡ଼ି ଭାବରେ କିପରି ହେଇପାରିବ, ଲଗାଯାଇପାରିବ ଏବଂ ଯେଉଁମାନେ ଦୁଷ୍ଟ ଅଛନ୍ତି, ମୁଁ କହୁନି ସବୁ ସେବାୟତ ମାନେ ଦୁଷ୍ଟ ଲୋକ, ଆପଣଙ୍କର ଯଦି କହିବେ ସେବାୟତଙ୍କ ଭିତରୁ 10% ହେଉଛି ବଡ଼ ଦୁଷ୍ଟ ଲୋକ। ଏଇ 10% ଲୋକ ସବୁ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏମାନେ ମାନୁଛନ୍ତି, ସେବାୟତ ମାନେ, ମୁଁ କହିବି ମୋ ସାମ୍ନାରେ ବି ମାନିଛନ୍ତି ଯେ ଆଜ୍ଞା ଆମ ଭିତରେ 10% ଲୋକ ଦୁଷ୍ଟ ଅଛନ୍ତି, ସେମାନଙ୍କୁ ଯୋଉ ଆମେ ଭୋଗୁଛୁ। ଏବଂ ମୋର କହିବା କଥା, ଯେଉଁ 90% ସେବାୟତ କହୁଛନ୍ତି ଆମେ ଭଲ, ସେ 10%କୁ ଆଣିକି ତାଙ୍କୁ କାଠଗଡ଼ାରେ କାହିଁ ଛିଡ଼ା କରୁନାହାନ୍ତି? ତାଙ୍କୁ ଦୋଷୀ କାହିଁକି ସାବ୍ୟସ୍ତ କରୁନାହାନ୍ତି?
ଠିକ ଅଛି, ଠିକ ଅଛି, ଫେରିବେ ଆପଣ ପାଖକୁ।
ଏଇଟା ହେଲା ବଡ଼ ଜିନିଷ।
ଠିକ ଅଛି, ଏହାକୁ ନେଇ ତ ବହୁତ
ଯଦି ସେବାୟତ ମାନେ କହୁଛନ୍ତି ଆମେ ଭଲ କରୁଛୁ, ତାହେଲେ ଆପଣଙ୍କ ଭିତରେ ଯଦି ଭଲ ଅଛି, ଠାକୁରଙ୍କ ପାଇଁ ଆପଣ କାମ କରୁନାହାନ୍ତି କି?
ଠିକ ଅଛି, କାହିଁକି ଚିହ୍ନଟ ହେଇପାରୁନାହିଁ, କାର୍ଯ୍ୟକାରୀ ହେଇପାରୁନାହିଁ, ଅନେକ ଗୁଡେ ପ୍ରଶ୍ନ ଦୀର୍ଘ ଦିନରୁ ଜାରି ଅଛି।
ଏଟାକୁ?
ୟା ଏଇ ପରିପ୍ରେକ୍ଷୀରେ ଆଉ ଗୋଟେ ପ୍ରଶ୍ନ ବି ଆସୁଛି ଶ୍ରୀଯୁକ୍ତ ପ୍ରଧାନୀ, ଆମେ ଯଦି ଦେଖିବା ପୂର୍ବରୁ ସୁପ୍ରିମକୋର୍ଟ ଗୋଟେ 12 ସୂତ୍ରୀ ପ୍ରସ୍ତାବ ଦେଇଥିଲେ, ତିନିଟିରେ ଅରାଜି ହେଲେ ସେବା ତ ଠିକ ଅଛି, ବାକି ଗୁଡା କଣ ହେଲା?
ଦେଖନ୍ତୁ, ବାକି କ'ଣ ସବୁ ମୁଖ୍ୟ କାର୍ଯ୍ୟ ଗୁଡ଼ାକରେ ଏଇ ଯେଉଁ ରହିଲା ବର୍ତ୍ତମାନ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଏବଂ ଇମ୍ପ୍ଲିମେଣ୍ଟେସନ୍। ଏଇ ଇମ୍ପ୍ଲିମେଣ୍ଟ ମୁଁ ଯାହା କହିଲି, କାର୍ତ୍ତିକ ମାସରେ ବେଢ଼ାରେ ଅଭଡ଼ା ବିକ୍ରି ହେଇପାରିବ ନାହିଁ। ସମସ୍ତଙ୍କ ଆଖି ଆଗରେ ସମସ୍ତ VIP, even ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯାଇଛନ୍ତି, ଜଜେସ୍ ଯାଇଛନ୍ତି, ସମସ୍ତେ ଯାଇଛନ୍ତି, ସମସ୍ତଙ୍କ ଆଗରେ ଆପଣ ଜାଣିଛନ୍ତି ପୂଜା ପଣ୍ଡା ଅଫିସ୍ ସାମ୍ନାରେ ତାକୁ ଆନନ୍ଦ ବଜାରରେ କନଭର୍ଟ କରିଦିଆଗଲା।
ଆଚ୍ଛା, ଏଇଥିପାଇଁ କିଏ ଦାୟୀ?
କିଏ ଦେଇ ଦୁର୍ବଳ ପ୍ରଶାସନ, ଦୁର୍ବଳ ପ୍ରଶାସନ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ, ଯାହା ଆମର ମାନସ ସାର୍ କହିଲେ ଯେ ଆମର 10% ଅଛନ୍ତି, 10% ଅଛି, ସେଥିପାଇଁ ତ ପ୍ରଶାସନ ରହିଛି, ସିଂହଦ୍ୱାର ଥାନା ରହିଛି। ସେମାନେ ଯଦି ସେମାନଙ୍କୁ ନ ଧରିବେ, ଧରିବାର ସମର୍ଥ ହେବେନି। ସେବାୟତମାନେ ସେବାୟତମାନଙ୍କୁ ଧରିପାରିବେ କି? କେବେ ହେଲେ ହେବ ନାହିଁ। ନିଜ ନିଜ ସେମାନେ ଭାଇ ବନ୍ଧୁ କୁଟୁମ୍ବ ଭିତରେ ବାଡ଼ିଆ ପିଟା ହେଇପାରିବେନି। ସେଥିପାଇଁ ଗୋଟେ ଅଛି। ଏଇଲେ ଆପଣ 125 ଜଣଙ୍କୁ ଖୋଜି ଖୋଜି ଆରେଷ୍ଟ କରିପାରୁଛନ୍ତି। ଛୋଟ ଛୋଟ ଭୁଲ ଯେଉଁ 10% 5% ଲୋକ ଭୁଲ କରିଛନ୍ତି, ତାଙ୍କ ସଂଖ୍ୟା ମ୍ୟାକ୍ସିମମ୍ 50 କି 100 ହେବ। ସେ 100 ଜଣଙ୍କୁ ଯଦି ତାଙ୍କର ଆନ୍ତରିକତା ଥାନ୍ତା, ତାକୁ ଧରାଯାଇ ପାରିନଥାନ୍ତା? କାହିଁକି ନା ତାର ପଲିଟିକାଲ will ନାହିଁ। ସେଥିରେ ଯେତେବେଳେ ଗଣ୍ଡଗୋଳ ହୋଇ 150 ଲୋକ ଆରେଷ୍ଟ ହେବାକୁ ବସେଇଲେ, ସେତେବେଳକୁ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଇଣ୍ଟରଫିୟର କଲେ। ତା ଆଗରୁ ଯଦି ଇଣ୍ଟରଫିୟର କରିଥାନ୍ତେ, ଗୋଟିଏ ଗଣ୍ଡଗୋଳ ହେଇନଥାନ୍ତା। ସେଇଟା ଠିକ୍ ଅଛି କି ଭୁଲ, ସିମ୍ପଲି ସେଇଟା ହେଇଯାଇଥାନ୍ତା।
ଆଚ୍ଛା, ଅନ୍ତତଃ ଆମେ ଯୋଉଟା ମାନେ ମୌଳିକ ଜିନିଷ ରହିଛି ଯେ ଠାକୁରଙ୍କୁ ସୁରୁଖୁରୁରେ ବର୍ତ୍ତମାନ ଦର୍ଶନ ହେଇପାରୁଛି କି ଏବଂ ନୀତିକାନ୍ତି ଠିକ ଭାବରେ ଚାଲିଛି ନା ଏବେ ବି ଯେମିତି ପୂର୍ବରୁ ସ୍ଥିତି ଥିଲା ବର୍ତ୍ତମାନର ସ୍ଥିତି ବି
ଆପଣମାନେ ଦେଖନ୍ତୁ ଲୋକ କ'ଣ ସୁରୁଖୁରୁରେ ଅଛି। ଦେଖନ୍ତୁ, ଯେତେବେଳେ ଧାଡ଼ିଟା ଯଦି ଶେଷ ପର୍ଯ୍ୟନ୍ତ ଚାଲିଥାନ୍ତା, ତାକୁ ହାସେଲ ଫ୍ରି କୁହାଯାଇଥାନ୍ତା। ବର୍ତ୍ତମାନ 7 5 ଯାଏଁ ଗଲା, 7 5 ଗରୁଡ଼ ଖୁମ୍ବକୁ ଗଲେ, ତାପରେ ଜୟ ଦ୍ୱାର ଦେଇ ଭିତରକୁ ଗଲେ, ଭିତର କାଠ ଯାଏଁ ଗଲେ, ଠେଲା ପେଲା ଛୋଟ ପିଲାମାନଙ୍କୁ ଧରି ତାଙ୍କ ବାପା ମା ମାନେ ଯେଉଁ ଅବସ୍ଥା ଫେସ୍ କରିଛନ୍ତି, ଆପଣମାନେ କାର୍ତ୍ତିକ ମାସରେ ଦେଖିଛନ୍ତି। ଏବେ ଆଉ ଗୋଟେ ନୂଆ ଆଇନ ବର୍ତ୍ତମାନ ଆମର ମୁଖ୍ୟ ପ୍ରଶାସକ କରିବାକୁ ଯାଉଛନ୍ତି ଯେ ଟିକେଟ୍ କରିବେ, ଟିକେଟ୍ କରିବେ ଅପ୍ ଟୁ ଭିତର କାଠ ଯାଏ। ଆଗରୁ କ'ଣ ଥିଲା? ଭିତର କାଠରୁ ରତ୍ନ ସିଂହାସନ ପାଇଁ ଯିବା ପାଇଁ ଟିକେଟ୍ ହେଉଥିଲା, 50 ଟଙ୍କା ଟିକେଟ୍ ଦେଉଥିଲେ ଲୋକ, ଯିଏ ଯେମିତି ଦେଉଥିଲେ। ଏଇଲେ ସାଧାରଣ ଜନତା ଯେଉଁମାନେ କି 90% ଲୋକ ଟିକେଟ୍ କରିବାର ଯାହାର ସାମର୍ଥ୍ୟ ନାହିଁ, 50 ଟଙ୍କା ଲେଖେ ଟିକେଟ୍ ହେଲେ ଗୋଟେ ପରିବାର ଯାଇଥିବ, ସେ 200 ଟଙ୍କା ଦେଇପାରିବେନି। କାରଣ 200 ଟଙ୍କା ଦେଇପାରିବେନି ତ ଥାଳି ପାଖରେ ଗଣ୍ଡଗୋଳ ଏତେ ହେଉଥିଲା ଯେ ଆମର ଜବରଦସ୍ତି ନେଉଛନ୍ତି। ଏଇ ଯେଉଁ ଖରାପ ଜିନିଷ, ଏଇ ଯେଉଁ ଅର୍ଥନୈତିକ କଣ୍ଠରୋଧକୁ ଯଦି ଲିଗାଲ କରିଦେବେ ନାହିଁ, 50 ଟଙ୍କା ଲେଖେ ଟିକେଟ୍ ନହେଲେ ଯାଇପାରିବନି, ତାହେଲେ ତ ତାଙ୍କ ପଛରେ ଯିଏ ରହିବେ ସେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେନି।
ନିହାତି।
ଯେଉଁ ସୋକଳ ସାହାଣ ମଲା ହେବ, ସେ ଅଧଘଣ୍ଟା ପାଇଁ ହେବ, ସେଥିରେ ମଧ୍ୟ କେତେଟା ଲୋକ ଦର୍ଶନ କରିବେ? ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। ଯେତେବେଳେ 90% ଦରକାର, ଯିଏକି ହିନ୍ଦୁ ଧର୍ମ ଆମ ଜଗନ୍ନାଥଙ୍କ ଆରାଧ୍ୟ ଦେବତା, ତାଙ୍କୁ ଆମେ ଦର୍ଶନ କରିବାରୁ ବାଦ ପଡ଼ିଯିବେ, ତାହେଲେ କି ପ୍ରକାର ବ୍ୟବସ୍ଥା ହେବ? ତେଣୁ କୌଣସି ବ୍ୟବସ୍ଥା ହେଲା ବେଳକୁ ତାର ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା ହେବା ଦରକାର। ସେଇଟା କେତେ ଦୂର ପ୍ରାକ୍ଟିକେବଲ୍ ହେବ, ତାର ଇମ୍ପ୍ଲିମେଣ୍ଟେସନ୍ ସହଜ ହେବ କି ନ ହେବ, କିଛି ନ କରି ଖାଲି ଡିସିସନ୍ ନେଲେ ଏଇଭଳିଆ ହେବ। ଶେଷକୁ ଜନ ଆନ୍ଦୋଳନ ହେବ, ଶେଷବେଳକୁ ଜଗନ୍ନାଥ ଧର୍ମ ଗୋଟେ ସ୍କୁଇଜ୍ ହେଇଯିବ ଏବଂ ଶେଷବେଳକୁ ଜନ ଅସନ୍ତୋଷ ଏଭଳିଆ ହେବ ଯେ ସେ ୟାର ଫଳ ହେଲା ଯେମିତି ଅଫିସକି ଭାଙ୍ଗିଦେଲେ, ସେମିତି ପୁଣି ସେଇଭଳିଆ ଘଟଣା ନ ଘଟିବ, ସେ କଥା ମଧ୍ୟ କହିହେବନି।
ଠିକ ଅଛି, ଲୋକେ ଆଇନକୁ ହାତକୁ ନେଉଛନ୍ତି, ଅପରପକ୍ଷରେ ଭାବାବେଗ ସହିତ ଜଡ଼ିତ ଠାକୁରଙ୍କର ଏବଂ ତାଙ୍କ ନୀତି ବିଳମ୍ବ ହେଲା ବେଳେ ନିଜକୁ ବି ବାଧା ଲାଗୁଛି। ଶ୍ରୀଯୁକ୍ତ ମହାପାତ୍ର, ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଯୋଉ ପ୍ରକାର ଆଇନ ଆସୁଛି ସାମ୍ନାକୁ, ଯୋଉ ପ୍ରକାର କଡ଼ାକଡ଼ି ଲାଗୁ କଥା କୁହାଯାଉଛି, ହେଇପାରୁନାହିଁ। ଛୋଟିଆ ଉଦାହରଣ ଦେଖନ୍ତୁ, ସେଲ୍ଫି କଥା କିମ୍ବା ମନ୍ଦିର ଭିତରେ ଫଟୋ ଉଠେଇବା କଥା, ବାରମ୍ବାର ଆପଣ ପ୍ରତି ମାସରେ ଦେଖୁଥିବେ ଏମିତିଆ ଖବର ସାମ୍ନାକୁ ଆସୁଛି। ଏଇଠି ଆପଣ ପ୍ରଶାସନ ଭୂମିକାକୁ କେମିତି ଦେଖୁଛନ୍ତି, ଲୋକାଲ ଅଥରିଟିର ଭୂମିକାକୁ କେମିତି ଦେଖୁଛନ୍ତି?
ପ୍ରଶାସନ ଟିକେ ଦୃଢ଼ ହେବାର ଅଛି। ପ୍ରଥମ ଏଇ ଯେଉଁ ଜିନିଷ ପ୍ରଧାନବାବୁ କହିଲେ ଟିକେଟ୍ ବ୍ୟବସ୍ଥା, ଆପଣଙ୍କୁ କହିବି ଟିକେଟ୍ ବ୍ୟବସ୍ଥାଟା ଆଗରୁ ଶ୍ରୀମନ୍ଦିରରେ ଥିଲା, 25 ଟଙ୍କା ଟିକେଟ୍ ହେଉଥିଲା, 25 ଟଙ୍କା ଥିଲା, ତା ପରେ 150 ଟଙ୍କା।
50 ଟଙ୍କା
ଆପଣ ଗର୍ଭଗୃହକୁ ବର୍ତ୍ତମାନ ଯିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, କେହି ଯାଇପାରିବେନି ଏକ୍ସେପ୍ଟ ପୂଜକ। କାହିଁକି ନା ମନ୍ଦିରର ଇଏ ଉପରେ କନଷ୍ଟ୍ରକ୍ସନ, ତାର କନଷ୍ଟ୍ରକ୍ସନ ଷ୍ଟେଟ୍ ଉପରେ ବହୁତ ଆଫେକ୍ଟ କରୁଛି। ଏଠି ହେଲା ପ୍ରଧାନବାବୁ କହିଲେ 50 ଟଙ୍କା ଦେଇକି ଲୋକ ଯିବେ ନାହିଁ, ପରିବାର ନେଇକି ଯାଇଥିବେ। ଆଜ୍ଞା, ଲୋକ ଏଠୁ ଓଡ଼ିଶାରୁ 1200 କିଲୋମିଟର ଦୂରରେ ତିରୁପତି ମନ୍ଦିରରେ ଯାଇକି ପଇସା ଦେଇକି ଦେଖିକି ଆସୁଛନ୍ତି। ଭକ୍ତି ଯଦି ଭକ୍ତର ଭକ୍ତି ଥିବ, ସେ ପଇସା କୋଉଠି କ'ଣ କରିବ ସେ ଯୋଗ ସେଟା ସେବାୟତମାନଙ୍କ ଚିନ୍ତା କରିବା ଦରକାର ନାହିଁ, ସେଟା ସେବାୟତମାନଙ୍କ ଚିନ୍ତା କରିବା ଦରକାର ନାହିଁ।
ଏଇଠି ନା, ସେ ମୁଁ ସେ କଥା କହୁନି। ସେଇଟା ଯେଉଁ ସେମାନେ ସେଇ ଯେଉଁ ଟିକେଟ୍ କାଟିକିରି ଅପ୍ ଟୁ ଭିତର କାଠ ଯାଏ ଯିବେ, ଯେତେବେଳେ ଭିତର କାଠ ଯାଏ 25 ଟଙ୍କା କି 50 ଟଙ୍କା ଟିକେଟ୍ ଦେଇ ଗଲେ, ତା ପଛରେ ଆଉ ଲୋକ ଦର୍ଶନ କରିବାକୁ ସ୍କୋପ୍ ପାଇବେନି।
ଆସିବେ, ପାଇବେ ଆଜ୍ଞା।
ଯେଉଁ 10% ଲୋକ ନା ଆଗରେ ଠିଆ ହେଇଗଲେ, ଆଗରେ ଠିଆ ହେଲେ ଜଗନ୍ନାଥ ମନ୍ଦିରର ଏଇ ଯେଉଁ ଜୟବିଜୟ ଦ୍ୱାରଟା ଏତେ ସଂକୁଚିତ, ସେଠୁ ଠିଆ ହେଲେ ତାକୁ ଦେଖାଯାଉ। ଆଗରେ ଯଦି ଧରନ୍ତୁ 100 ଜଣ ଲୋକ ଟିକେଟ୍ କାଟିଗଲେ, ତାଙ୍କୁ ଟପ୍ ପ୍ରାୟୋରିଟି ଦିଆଯିବ, ସେମାନେ ଲାଇନ୍ରେ ଯିବେ, ଭିତରକୁ ଯିବେ। କାରଣ ସେମାନେ କାଟିଛନ୍ତି, ଅନଲାଇନ୍ରେ ଟିକେଟ୍ କାଟିଛନ୍ତି, ତାକୁ ଆପଣ ରୋକିପାରିବେନି।
ତାର
ଯେତେବେଳେ ସେମାନେ ଗୋଟେ ପୋର୍ସନ୍ ଆଗକୁ ଚାଲିଯିବେ, ତାଙ୍କ ପଛରେ ଯେଉଁମାନେ ଟିକେଟ୍ ନ କରୁଥିବା ଲୋକ, ଯାହାଙ୍କର ସଂଖ୍ୟା 90% ହେବ, ସେମାନେ ଦର୍ଶନ କରିପାରିବେ ନାହିଁ।
ମାନେ ଯାହା ହଉ ଗୋଟେ ବ୍ୟବସ୍ଥା କରାଯାଉ, ଏକଥା ସେ କହୁଛନ୍ତି।
ଆଜ୍ଞା ଯାଇ ବ୍ୟବସ୍ଥା କରାଯିବ। ଯେଉଁଟା କହୁଛନ୍ତି ପ୍ରଧାନବାବୁ, ମୁଁ ତାଙ୍କ କଥା ବୁଝୁଛି ଯେ ଯେତେବେଳେ 25 ଟଙ୍କା ଟିକେଟ୍ ଥିଲା କ'ଣ ପଛ ଲୋକ ଦର୍ଶନ କରୁନଥିଲେ?
ସେଇ 25 ଟଙ୍କାଟା ଗର୍ଭଗୃହକୁ ଯିବା ପାଇଁ କାଠ ପାଖରୁ
ଶୁଣନ୍ତୁ ଆଜ୍ଞା, ଗର୍ଭଗୃହର ଲେବୁଲଟା ଯେଉଁଟା ଭିତର କାଠର ଲେବୁଲଟା ଆପଣ ଦେଖିବେ, ଏପଟ ଲେବୁଲଟା ଆପଣ ଯଦି ସେ ଯେଉଁଠି ଖମ୍ବ ପାଖରେ ଆମେ ମୁଣ୍ଡିଆ ମାରୁଛେ ସେଠୁ ଦେଖିଲେ ଜଗନ୍ନାଥ ପୁରା ଦେଖାଯାଉଛନ୍ତି।
ଆଗରେ ରହିଲେ
ଶୁଣନ୍ତୁ, ଆପଣ ଯଦି ଇଚ୍ଛା ଅଛି ଖାଲି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବେ, ଆପଣ ଶ୍ରୀମନ୍ଦିରର ବ୍ୟବସ୍ଥା ଏମିତି ହେଇଛି ଭଗବାନଙ୍କ ଦୟାରୁ ଆପଣ ଯେକୌଣସି ଜାଗାରେ ଛିଡ଼ା ହେଇପାରେ ଭଗବାନଙ୍କୁ ଦର୍ଶନ କରିପାରିବେ।
ସେଇଆ ତ ଚାଲିଛି, ତାକୁ ରୋକିବାକୁ ଗଲେ ଅଘଟଣ ଘଟିବ।
ସେଇଥିପାଇଁ ମୁଁ କହୁଛି ଯେ ଆପଣ କହୁଛି ଟଙ୍କା ଟିକେଟ୍ ହେଲେ ଦର୍ଶନ କରିପାରିବେନି, ସେଟା ମୁଁ ଭାବୁନାହିଁ ସେଟା ଠିକ୍ ହେବ।
ନା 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 ନାଇଁ ନାଇଁ, ଟିକେଟ୍ ହବ।
ଦ୍ୱିତୀୟ ଜିନିଷ ହେଲା, ଆପଣ ଯଦି ସରକାରଙ୍କୁ ଯଦି ବ୍ୟବସ୍ଥା ଯଦି ଚାହୁଁଛି କିଛି ସଂସ୍କାର ଆଣିବା ପାଇଁ, ତାକୁ ସଂସ୍କାର ଆଣିବା ସେବାୟତ ମାନେ ସହଯୋଗ କରିବା ଦରକାର। ଆପଣ କହିବେ ସେବାୟତମାନଙ୍କୁ ବଦଳେଇ, ଆମେ କହୁନୁ ସେବାୟତମାନଙ୍କୁ ବଦଳେଇ ଦିଆଯାଉ, ଆମେ କହୁଛୁ ବିଶୃଙ୍ଖଳିତ ସେବାୟତମାନଙ୍କୁ ଏମାନଙ୍କୁ କାଢ଼ି ଦିଆଯାଉ।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଆପଣ 10% ଦୁଷ୍ଟ ସେବାୟତଙ୍କ କଥା କହିଲେ, ଯଦି ଅଛନ୍ତି ସେମାନେ ବାରମ୍ବାର ବିଶୃଙ୍ଖଳା କରୁଛନ୍ତି, କାହିଁକି ତାଙ୍କୁ ଚିହ୍ନଟ ହେଇପାରୁନାହିଁ, କାହିଁକି ମାନେ ତାଙ୍କ ଉପରେ କୌଣସି ପ୍ରତିକ୍ରିୟା ରଖାଯାଇ ପାରୁନାହିଁ, କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ, କଣ ପାଇଁ?
କାହିଁକି ନା ତା ଭିତରେ କିଛି ଅଛନ୍ତି ଯେଉଁମାନେ ପ୍ରଶାସନର ଆଢୁଆଳରେ ରହୁଛନ୍ତି। ଏଟା ହେଲା ନିରାଟ ସତ୍ୟ। ମାନେ ପଧାନୀ ବାବୁ ଭାବିବେ, ଖରାପ ଭାବିପାରନ୍ତି, ଯେଉଁ କିଛି ଜଣ ଅଛନ୍ତି ଦୁଷ୍ଟ ବ୍ୟକ୍ତି, ତାଙ୍କ ଭିତରୁ କିଛି ଜଣ ପ୍ରଶାସନର ଆଢୁଆଳରେ ଅଛନ୍ତି ଏବଂ ଆଜ୍ଞା
ନା ପଲିଟିକାଲ ଆଢୁଆଳରେ ଅଛନ୍ତି, ପ୍ରଶାସନର ଆଢୁଆଳରେ ନା ପଲିଟିକାଲ ଆଢୁଆଳରେ ଅଛନ୍ତି,
ପଲିଟିକାଲ ସେ ଛାଡ଼ନ୍ତୁ, ପ୍ରଶାସନର ଆଢୁଆଳରେ ଅଛନ୍ତି। କାହିଁକି ପ୍ରଶାସନ ସେମାନଙ୍କୁ କାଢ଼ି ପାରୁନି, ସେଇଟା ହେଲା ବଡ଼ ପ୍ରଶ୍ନ।
କାହିଁ କାଢ଼ିପାରୁନି?
ପ୍ରଶାସନକୁ ଆପଣ ପ୍ରଥମେ ଦାୟୀ ଦେବି ରାଜ୍ୟ ଶାସନ।
ଆପଣ ସହମତ କି ଶ୍ରୀଯୁକ୍ତ ପ୍ରଧାନୀ?
ଦେଖନ୍ତୁ, ମୁଁ ସେ କଥା କହିପାରିବି, ମୁଁ କହିବି ପ୍ରଶାସନିକ ଦୁର୍ବଳତା ରହିଛି, ଆମର ଦକ୍ଷତାର ଅଭାବ ରହିଛି। ସେମାନେ ଯେତେ ନିଜକୁ ଦକ୍ଷ ଦାବି କଲେ ମଧ୍ୟ ସେମାନେ ଦକ୍ଷ ନୁହନ୍ତି, ଯାହା ଫଳରେ କି ଏଭଳିଆ ଘଟଣା କରୁଛନ୍ତି।
ଆଚ୍ଛା, ଏଇଥିପାଇଁ ବୋଧେ ସାହସ ଆସୁଛି ଯେ ବାରମ୍ବାର ଯୋଉ କଥା କୁହାଗଲା ଯେ ଆପଣ ମନେ ଥିବ କିଛି ଦିନ ପୂର୍ବରୁ ଯେତେବେଳେ ନୋଟିସ୍ କରାଗଲା ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗକୁ ନେଇକରି, ସେତେବେଳେ ବି ସେବାୟତମାନେ ଆସିକରି ପ୍ରତିକ୍ରିୟା ରଖିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯୋଉମାନେ ଗଣମାଧ୍ୟମ ଆସିବେ, ରୋକ ଲଗାଯାଇ ପାରିବନି, ଗୋଟେ କଣ୍ଟ୍ରୋଲ ରହୁନାହିଁ କାହିଁକି?
ଦେଖନ୍ତୁ, ଏଇ ମୁଁ ଯେଉଁ ଅଭଡ଼ା କଥା କହିଲି, କାର୍ତ୍ତିକ ମାସରେ ମହାପଞ୍ଚୁକରେ ଯେତେବେଳେ ବେଢ଼ା ଭିତରେ ଲୋକ ଯିବା ପାଇଁ ବାଡ଼ିଆ ପିଟା ଗହଳି ହେଉଛି, ସେତେବେଳେ ମଧ୍ୟ ଅଭଡ଼ା ବିକ୍ରି ହେଲା। ପ୍ରଶାସନ କ'ଣ କରୁଥିଲା? ଇଏ କେବଳ ଭାତହାଣ୍ଡିରୁ ଗୋଟିଏ ଖାଲି ଉଦାହରଣ ଦେଇ 8 ଦିନ ତଳର ଘଟଣା।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଦୈତାପତି କ'ଣ ଜମା 10 ଜଣ? ଯୋଉ 8 ଜଣ 10 ଜଣଙ୍କ ନାଁରେ ଯାଇଛି ନୋଟିସ୍, ଦୈତାପତି ସମାଜ ବର୍ତ୍ତମାନ ନିଷ୍ପତ୍ତି ନେଉ ଏ 8-10 ଜଣଙ୍କୁ 10 ବର୍ଷ ପାଇଁ ନିବୃତ୍ତ କରାଗଲା, ହେଇପାରିବ ନାହିଁ?
ଦୈତାପତି କ'ଣ ନିଷ୍ପତ୍ତି ନେବେ? ସରକାର ନିଷ୍ପତ୍ତି ନେବା ଦରକାର, ନିଅନ୍ତୁ, ନେଇପାରୁନାହାନ୍ତି କାହିଁ?
ସରକାର ନବ ସେଇ
Because ତା ଦେହରେ
ନାଇଁ, ଉଭୟଙ୍କର କୋଉଠି ନା କୋଉଠି ଉଭୟଙ୍କର ଦାୟିତ୍ୱ ରହିଛି।
ଆପଣ ଯଦି ହଁ, ସେଇଟା ହେଲା ବଡ଼ ଜିନିଷ।
ସେଇ କଥା ମୁଖ୍ୟ ଦାୟିତ୍ୱ। ଦେଖନ୍ତୁ, ଗୋଟେ ଶୁଣନ୍ତୁ, ଗୋଟେ ସେ ଗୋଟେ ସିଂହଦ୍ୱାର ଥାନାଟା କାହିଁ କରାଯାଇଛି?
ଆମେ ସେବା ପୂଜା କରିବୁ କିନ୍ତୁ ଶୃଙ୍ଖଳାର ସହିତ କରିବୁନି, ଏଇଟା କେତେ ଦୂର ଗ୍ରହଣୀୟ
ସିଂହଦ୍ୱାର ଥାନା, ସିଂହଦ୍ୱାର ଅଞ୍ଚଳରେ ମନ୍ଦିର ଭିତରେ କିଛି ଅଘଟଣ ଘଟିଲେ ସେମାନେ ଆୟତ୍ତ କରିବେ। ଯଦି ସେମାନେ ଚୁପଚାପ ରହିବେ,
କିନ୍ତୁ ଏକଥା ବି ସତ ଶ୍ରୀଯୁକ୍ତ ପ୍ରଧାନୀ, ଯଦି ଠାକୁରଙ୍କୁ ରଖାଯାଏ ଭୋକ ଉପାସରେ, ନୀତି ବିଳମ୍ବ କରାଯାଏ, ବାହାରେ ଭକ୍ତଟି ଅପେକ୍ଷା କରେ ଭୋଗ ପାଇବାକୁ, ଏଇଥିପାଇଁ ବୋଧେ ଗୋଟେ ବ୍ଲାକମେଲିଂର ରୂପ ଦେବା ପାଇଁ
ସେଇଟାକୁ କୌଣସି
ଆଜ୍ଞା?
ଚେଷ୍ଟା କରାଯାଉଛି।
ସାଧାରଣ ଲୋକ ସପୋର୍ଟ କରିବ ନାହିଁ।
ମନ ଭିତରେ ହିନ୍ଦୁ ହିସାବରେ ମୋ ମନ ଭିତରେ ବେଳେ ବେଳେ ପ୍ରଶ୍ନ ଆସୁଛି, ପ୍ରଭୁ ଜଗନ୍ନାଥ ବୋଧେ ଜଗନ୍ନାଥ ମନ୍ଦିରରେ ନାହାନ୍ତି, ସେ କୌଣସି ଅନ୍ୟ କୋଉଠି ଗଲେଣି, ଏଠି ଖାଲି ଆମେ ଯାଇକି ଦର୍ଶନ କରିକି ଆସୁଛୁ ଆଜ୍ଞା।
ସେ ଆଜ୍ଞା ଠିକ ଜଗନ୍ନାଥଙ୍କ ମନ୍ଦିରରେ ଠିକ୍ ଅଛନ୍ତି ଏବଂ ଯେଉଁମାନଙ୍କୁ ନୋଟିସ୍ ହେଇଛି କି ଯେଉଁମାନେ ଭୁଲ ଭଟକା କରନ୍ତି ସେମାନେ ଅତ୍ୟନ୍ତ ଶକ୍ତିଶାଳୀ, ସେମାନେ ମଧ୍ୟ କ୍ଷମତାସୀନ ଦଳରେ ଅଛନ୍ତି, ତା ସତ୍ତ୍ୱେ ତାଙ୍କୁ ମଧ୍ୟ ନୋଟିସ୍ ହେଉଛି।
ଏଇଭଳିଆ ବିଶ୍ୱାସ ଆସିଲାଣି ଲୋକଙ୍କର।
ତେଣୁ ଜଗନ୍ନାଥ ନାହାନ୍ତି, ଏଇଟା ହେଉଛି କେମିତି? ତେଣୁ ଜଗନ୍ନାଥ ଅଛନ୍ତି, ଭଗବାନ କା ଘର ଦେର ତା ଅନ୍ଧେର ନେଇ, ଆଜି ନହେଲେ କାଲି ଦୋଷୀ ଦଣ୍ଡ ପାଇବ ହିଁ ପାଇବ।
କ'ଣ ହଉଛି ଆଜ୍ଞା?
ଆପଣ କ'ଣ ମୁଁ କ'ଣ କେହି ମନା କରିପାରିବେନି। କିନ୍ତୁ ଘଟଣା ହେଉଛି ଆମକୁ ଯେଉଁ ପ୍ରଶାସନିକ ବ୍ୟବସ୍ଥା କରାଯାଏ, ଯେଉଁ କଥା କହିଲେ ଆପଣ 1951 ମସିହାରେ ଆମର ଆକ୍ଟ ହେଲାଣି, ଇମ୍ପ୍ଲିମେଣ୍ଟ ହେଲାଣି 1955 ମସିହାରେ। ଗଜପତି ମହାରାଜଙ୍କ ଲୋକ ଯିଏ ସାମାନ୍ୟ ଇଙ୍ଗିତ ଦେଲେ ହିନ୍ଦୁ ସମାଜ ଡେଇଁ ଉଠିବ, ସମସ୍ତେ ନିଷ୍ପ୍ରଭ ହେଇଯାଇଛନ୍ତି। ସେ ତାଙ୍କ ନିଷ୍ପ୍ରଭତା ଦୂର କରି ଆକ୍ଟିଭ ହୁଅନ୍ତୁ। ସେମାନଙ୍କର ପଦେ ପଦେ କଥା ଜଗନ୍ନାଥ ମନ୍ଦିରକୁ 5 ମିନିଟ୍ରେ ସୁଧାରିଦେବ, ଲୋକ ମାଡ଼ି ଆସିବେ। ଯଦି ଗଜପତି ମହାରାଜ ପଦେ କଥା କହିବେ ଯେ ଏଇ ସେବା ଦୁଷ୍ଟାମି କରୁଛି, ତାଙ୍କ ଆଙ୍ଗୁଠି ଦେଖେଇଦେବେ, ସେ ଧ୍ୱଂସ ପାଇଯିବ। ସମସ୍ତେ କାହିଁ ଚୁପ୍ ରହିଛନ୍ତି?
ସରକାରଙ୍କର ନିଷ୍ଠାର ଅଭାବ
ରାଇଟ୍,
ଠିକ ଅଛି, ସରକାରଙ୍କ ନିଷ୍ଠାର ଅଭାବ କଥା ବି ଆସୁଛି ଏବଂ ସେବାୟତଙ୍କର ବି ବହୁତ ଗୁଡାଏ ଦୋଷ ତ୍ରୁଟି ରହୁଛି, ଏ କଥା ବି, ଏଇ ଅଭିଯୋଗ ବି ଆସୁଛି।
ବହୁତ ଅଛି, ବହୁତ ବହୁତ ଅଛି।
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ଏଇଠି ଆମେ ଯଦି ଦେଖିବା ଗୋଟେ ମଳିନ ଛବି କଥା ଆସୁଛି, ଯେହେତୁ ବ୍ରହ୍ମ ବିଭ୍ରାଟ କଥା ଆସୁଛି, ଚାବି ହଜିବା ପ୍ରସଙ୍ଗ କୁହନ୍ତୁ, ରଥାରୂଢ଼ ଠାକୁରଙ୍କୁ ସ୍ପର୍ଶ କଥା କୁହନ୍ତୁ ଏବଂ ନୀତିକାନ୍ତିରେ ବିଳମ୍ବ ହଉ, ଏସବୁ ବିବାଦ, ତା ଉପରେ ଗୋଟେ ଆରୋପ ପ୍ରତ୍ୟାରୋପ, ଆମେ ଦବୁ ନାହିଁ, ଠାକୁରଙ୍କର ପୂଜାର୍ଚ୍ଚନା କରିବୁ ନାହିଁ, ଆମେ ଭୋଗ ଦବୁ ନାହିଁ, ରାସ୍ତା ଉପରେ ବସିଯିବା, ଏଇଟା ଗୋଟେ ବାହାରେ ଆମର ଇମେଜଟା ଖରାପ କରୁନି କି?
ଏମାନେ ଆଜ୍ଞା ସେବକ କହିବା ପାଇଁ ଅଯୋଗ୍ୟ। ଯେଉଁ ଲୋକ କହିବ ମୁଁ ପୂଜା କରିବି ନାହିଁ ଏବଂ ସେଇ ଭଗବାନଙ୍କ ଯୋଗୁଁ ତାର ଆଜି ନିଜର ସମାଜରେ ପ୍ରତିଷ୍ଠା କିମ୍ବା ପୃଥିବୀରେ ପ୍ରତିଷ୍ଠା ପାଇଛି, ସେ ଲୋକକୁ ମୁଁ ପୂଜା କରିବିନି, ତାଠୁ ଅଯୋଗ୍ୟ ବ୍ୟକ୍ତି ମୁଁ ଭାବୁଛି ସଂସାରରେ ନାହିଁ। ସେଭଳିଆ ବ୍ୟକ୍ତିଙ୍କୁ ପ୍ରଥମେ ଆଗ ବହିଷ୍କାର କରିବା ଦରକାର। ଜଣେ ସେବାୟତ କହିବ ମୁଁ ଠାକୁରଙ୍କ ପୂଜା କରିବି ନାହିଁ, ତାଠୁ ବଡ଼ି କଦର୍ଯ୍ୟ ଜିନିଷ କ'ଣ ଅଛି ଆଜ୍ଞା?
ଆଜ୍ଞା ସେବାୟତ ହିସାବରେ ଆପଣ କେମିତି ଦେଖୁଛନ୍ତି?
ସେଇଟା ଶୁଣନ୍ତୁ, ସେମିତି ପ୍ରାୟ କେହି କୁହନ୍ତୁ ନାହିଁ। ଆପଣ ରେକର୍ଡ ଅଫ୍ ରାଇଟ୍ ଦେଖିଥିବେ, ଆମର 1951 ଆକ୍ଟ ଦେଖିଥିବେ।
ରେକର୍ଡ ଅଫ୍ ରାଇଟ୍ ସେ ମନା କରୁନୁ,
ଯଦି କୌଣସି ସେବାୟତ ବିଶୃଙ୍ଖଳିତ ହେଲା, ତାଙ୍କୁ ସେବାରୁ ନିବୃତ୍ତ କରାଯାଇପାରେ ଏବଂ ବହୁତ ଥର ମଧ୍ୟ କରାଯାଇଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଆମର ଏବେ ଗୋଟେ ଘଟଣା ଘଟିଛି ଯେ ମହାଲକ୍ଷ୍ମୀଙ୍କର ମୂର୍ତ୍ତି ବଦଳ ହେବ, ସେଇଟା ଗୋଟେ ଧାର୍ମିକ ସବୁ। ସେଠି ଆଜି ମଧ୍ୟ ବି ଡିମାଣ୍ଡ କରିବା ସତ୍ତ୍ୱେ ମଧ୍ୟ ଆମର ଯିଏ ମହାମାନ୍ୟ ଶଙ୍କରାଚାର୍ଯ୍ୟ ତାଙ୍କୁ ଇଗ୍ନୋର କରିକିରି 2-4 ଜଣ କମିଟି ମେମ୍ବର ଯିଏ, ସେ କମିଟି ମେମ୍ବରଙ୍କର କ'ଣ ଅଛି, ତାଙ୍କର ଟେକ୍ନିକାଲ ପଏଣ୍ଟ କ'ଣ ଅଛି, ନା କେଉଁ ଜ୍ଞାନ ଗାରିମା ଅଛି, ନା ତା କେଉଁ ସାତ୍ୱିକତା ଅଛି, ନା କ'ଣ ଅଛି, ସେମାନେ ସିଲେକ୍ଟ କରିବେ ଅଥଚ ଆମର ଶଙ୍କରାଚାର୍ଯ୍ୟକୁ।
ଆଚ୍ଛା, ଆପଣଙ୍କର ଆଧାରଟା କ'ଣ?
ତେଣୁ ପ୍ରଶାସନ ଏଭଳିଆ ମହାନ ଭୁଲ କରି ବସୁଛି।
ଠିକ ଅଛି, ଆଧାରଟା କ'ଣ ଆପଣଙ୍କର? ଆଧାରଟା କ'ଣ? ଆପଣ ସପୋଜ ନିଜେ ଜଣେ ସେବାୟତ, ଆପଣ ଦେଖୁଛନ୍ତି ନୀତିକାନ୍ତି କ'ଣ ରହିଛି, ଯେତେବେଳେ ମନ୍ଦିରରେ ଗୋଟେ ମୂର୍ତ୍ତିଟେ ଯାଞ୍ଚ ହେଉଛି, ବାମନ କଥା ଆସୁଛି, ଅନ୍ୟାନ୍ୟ ଦେବାଦେବୀଙ୍କର ମୂର୍ତ୍ତି କଥା ଆସୁଛି, ଆଧାରଟା କ'ଣ? ଆପଣ ଯୋଉମାନେ ଯାଞ୍ଚ କରିବେ କୋଉଥିରେ ସନ୍ତୁଷ୍ଟ ଆପଣ ହେବେ?
ଆଧାର ହେଉଛନ୍ତି ଧାର୍ମିକ ଭାବନାରେ ମାନ୍ୟବର ଶଙ୍କରାଚାର୍ଯ୍ୟ ହେଉଛନ୍ତି ସର୍ବମାନ୍ୟ। ସିଏ କେଉଁ ମତବାଦକୁ ନେଇକରି, କେଉଁ ତଥ୍ୟ ପ୍ରମାଣ, କେଉଁ ପୁରାଣ ଶାସ୍ତ୍ରକୁ ଦେଇକରି ସିଏ ସେଇଟା ରେକମେଣ୍ଡ କରିବା କଥା। କେଉଁ ଆକାରରେ ଆମର ପ୍ରଶାସନ ତାଙ୍କୁ ଇଗ୍ନୋର କରିବ? କାହିଁକି ଇଗ୍ନୋର କରିବ? ସେଇଟା ତ ତାଙ୍କ କାମ। 2-4 ଜଣ ଯେଉଁମାନେ କମିଟିର ମେମ୍ବର ଅଛି ତାଙ୍କୁ ଡାକି ସେମାନେ କରିବେ। ସେମାନଙ୍କର କ'ଣ ଅଛି, ତାଙ୍କର ସାଙ୍କ୍ଟିଟି କ'ଣ ଅଛି? ସେମାନେ ଆଇଁଷ ଉଷୁନା ସବୁ ଖାଉଛନ୍ତି, ସବୁ ପ୍ରକାର କରୁଛନ୍ତି, ସିଏ କ'ଣ ଠାକୁରଙ୍କୁ ସିଲେକ୍ଟ କରିବେ?
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଠିକ ଅଛି, ଆପଣ ଜଣେ ବରିଷ୍ଠ ସେବାୟତଙ୍କର ପ୍ରତିକ୍ରିୟା ଶୁଣିଲେ।
ତେଣୁ ଯେଉଁ ଆକାରରେ ଯିଏ ଅଛନ୍ତି ତାଙ୍କୁ ବାଦ ଦେବେ କେମିତି?
ୟାରି ଭିତରୁ ଗୋଟେ ବଡ କଥା ଆପଣ ଡେଲି ଦେଖୁଛନ୍ତି ଯେ କୋଉଠି ନା କୋଉଠି ସେବାୟତ ଏବଂ ପ୍ରଶାସନ, ଯୋଉ ମନ୍ଦିର ପ୍ରଶାସନ ଭିତରେ ସମାଧାନର ପନ୍ଥା ଦିଶି ପାରୁନାହିଁ, ତାଳମେଳ ରହୁନାହିଁ। ତାରି ଉପରେ ସଂସ୍କାର କଥା ଆସୁଛି, ତାରି ଉପରେ ଶୁଣାଣି ହେଇକରି ବିଭିନ୍ନ ପ୍ରକାର ନୀତିକାନ୍ତି କଥା ଆସୁଛି। ସଫଳତା ମିଳିବ ଆମକୁ?
ସଫଳତା ନିଶ୍ଚିତ ମିଳିବ। ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ କେହି ଦ୍ରୋହୀ କିମ୍ବା ଦୋଷୀ ଯାଇନାହାନ୍ତି, ନିଶ୍ଚିତ ଫଳ ମିଳିବ। କିନ୍ତୁ ପ୍ରଶ୍ନ ହେଉଛି ଆମେ ସମସ୍ତଙ୍କର ପ୍ରତ୍ୟେକ ଲୋକଙ୍କ ଭିତରେ ସେ ଦୃଢ଼ତା ଆସିବା ଦରକାର ଯେ ପ୍ରଶାସନ ଉପରେ ଏମିତି ଚାପ ପଡ଼ିବା ଦରକାର ଯେ ପ୍ରଶାସନ ଦୃଢ଼ ପଦକ୍ଷେପ ନେବ, ଏ ଦୁଷ୍ଟ ଲୋକମାନଙ୍କୁ ଆଗ ଭର୍ତ୍ତି କରିବ। ଜଗନ୍ନାଥଙ୍କୁ ସିନା ଉପବାସ ରଖୁଛନ୍ତି, ଆଙ୍କୁ ଉପବାସ ରଖିଲେ ଯାଇକିରି ପ୍ରଶାସନରେ ଠିକ୍ ବ୍ୟବସ୍ଥା ଅଛି। ଏ ପ୍ରଶାସନ ଭିତରେ ଯଦି ଦୃଢ଼ତା ନ ଆସେ, ଇଏ ଭଗବାନଙ୍କର ମାନେ ମୁଁ ଭାବୁନି ଏତେ ଜଲ୍ଦି କୌଣସି ସଂସ୍କାର ଆସିପାରିବ ଏବଂ ଏଟା ନିଶ୍ଚିତ ଭାବରେ ବିଳମ୍ବ ହେବ।
ଆଜ୍ଞା, ଆପଣ ଜୈସାକୁ ଦେଶା ଟିଟ୍ ଫର ଟାଟ୍ ପ୍ରକ୍ରିୟା କଥା କହିଲେ, କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ, ପ୍ରଥମ ଉତ୍ତରକୁ ଚାଲିଯିବା ପାଇଁ ଚାହିଁବେ। ଶ୍ରୀଯୁକ୍ତ ପ୍ରଧାନୀ ଯୋଉ କଥା କହିଥିଲେ, ତିନିଟା ଫ୍ୟାକ୍ଟର କହିଲେ, ବଡ଼ ବଡ଼ ଫ୍ୟାକ୍ଟର ତିନିଟା କହିଲେ, ବୋଧହୁଏ ସେଇଥିପାଇଁ ଇସ୍ତଫା ଦେଇଥାଇ ପାରନ୍ତି, ଏଭଳିଆ ତାଙ୍କର ଆକଳନ କହୁଛି। ଯଦି ଏକଥା ସତ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ଆସିବେ ଆମିକସ୍ କ୍ୟୁରି, ତାଙ୍କୁ ଆପଣ କେମିତି ଦେଖୁଛନ୍ତି? କ'ଣ କ'ଣ ସହଯୋଗ ତାଙ୍କୁ ଆଉ ଦରକାର ବୋଲି ଆପଣ କହିବେ ଏଭଳିଆ ପରିପ୍ରେକ୍ଷୀରେ?
ଦେଖନ୍ତୁ, କୋର୍ଟଙ୍କର ନିର୍ଦ୍ଦେଶ ଯାହାକୁ ହେବ, ଯାହାର ଏ ବିଷୟରେ ଅଭିଜ୍ଞତା ଥିବ ଏବଂ କରିପାରିବାର ତାକତ ଥିବ, ସେ ନିଶ୍ଚିତ ଆସି କରିପାରିବେ। ଆପଣଙ୍କର ସୁପ୍ରିମକୋର୍ଟରେ ବହୁତ ଭଲ ଭଲ ଲୟର ଅଛନ୍ତି ଯେଉଁମାନେ ହିନ୍ଦୁ ଧର୍ମ ଉପରେ ଦଖଲ ଅଛି ଏବଂ ହିନ୍ଦୁ ଧର୍ମର ସଂସ୍କାର ଉପରେ କ'ଣ କ'ଣ ପଦକ୍ଷେପ ନେଇପାରିବ ସେ ଦଖଲ ଅଛି। ତେଣୁକରି ସୁପ୍ରିମକୋର୍ଟକୁ କିଛି ଅସୁବିଧା ହେବନି ଆଉ ଜଣେ ଆମାଇକସ୍ କ୍ୟୁରିକୁ ଆପଏଣ୍ଟ କରି
ଯଦି ଆସନ୍ତି କୋଉ ସହଯୋଗ
ସହଯୋଗ ସରକାର କରିବାକୁ ବାଧ୍ୟ। କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି ମାନେ ସରକାର କ'ଣ, ଭାରତ ସରକାର, ଓଡ଼ିଶା ସରକାର ସମସ୍ତେ ବାଧ୍ୟ ତାଙ୍କୁ କୋଅପରେସନ ଦେବା ପାଇଁ।
ଆପଣଙ୍କର ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ସୁପ୍ରିମକୋର୍ଟ ଆମିକସ୍ କରି ଯିଏ ଆସିବେ ତାକୁ ସମସ୍ତ ପ୍ରକାର ସହଯୋଗ ଅତୀତରେ ମଧ୍ୟ ଯୋଗାଇ ଦିଆଯାଇଛି, ଭବିଷ୍ୟତରେ ମଧ୍ୟ ଯୋଗାଇ ଦିଆଯିବ। କିନ୍ତୁ କଥା ହେଉଛି ଆମର ଏଇ ଯେଉଁ ହିନ୍ଦୁ ଧର୍ମ ଏଇଟା ଗୋଟେ ମାସ୍ ମୁଭମେଣ୍ଟ, ଶହ ଶହ କୋଟି ସେଥିରେ ଇନଭଲ୍ଭ ଅଛନ୍ତି। ଆପଣ ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ କି ଯିଏ ହୁଅନ୍ତୁ, ଗୋଟେ ଆଇନ କରିଦେବେ, ତାକୁ ଇମ୍ପ୍ଲିମେଣ୍ଟ କରିବାଟା ଏତେ ସହଜ ନୁହଁ। ଧରନ୍ତୁ ସେ ଯେଉଁ କଥା ମୁଁ କହିଲି ଯେ ବଂଶ ପରମ୍ପରା ଉଚ୍ଛେଦ ହେବ, ବଂଶ ପରମ୍ପରା ଉଚ୍ଛେଦ ହେଲେ ଶଙ୍କରାଚାର୍ଯ୍ୟଙ୍କର ପଦ ଉଚ୍ଛେଦ ହେବ, ଗଜପତି ମହାରାଜଙ୍କର ପଦ ଉଚ୍ଛେଦ ହେବ।
ନାଇଁ, ସେଇ ସବୁ କଥା ଯେତେବେଳେ ଗୋପାଳ ଶୁଭ୍ରମଣ୍ୟମ ଗଲେ, ଆପଣ ଯୋଉ ସବୁ ଫ୍ୟାକ୍ଟର କହୁଛନ୍ତି ତାକୁ ଦୃଷ୍ଟି ଆଗରେ ରଖିକିରି ଆଉ କ'ଣ କରାଯିବାର ଆବଶ୍ୟକତା ରହିଛି ଗୋଟେ
ଏଇସବୁ ଜିନିଷ ଅବାଗିଆ ଜିନିଷ ରହିବା ଫଳରେ
ଆମେ ଶୁଣନ୍ତୁ ଆଜ୍ଞା, ଆମେ ପଦ ଉଚ୍ଛେଦ ପାଇଁ କହୁନୁ, ଆମେ କହୁଛୁ ଆପଣଙ୍କ ଯୋଉ ପଦରେ ଯୋଉ ଅଛନ୍ତି ବିଭିନ୍ନ ସଂଖ୍ୟାରେ ଲୋକ, ଯୋଉମାନେ ଦୁଷ୍ଟ ପ୍ରକୃତିର ଲୋକ ଅଛନ୍ତି ସେମାନଙ୍କୁ ଆଗ କାଢ଼ନ୍ତୁ।
ସୁରୁଖୁରୁ ସଂସ୍କାର ପାଇଁ? ଠିକ ଅଛି, ଠିକ ଅଛି।
ସେଇ ତ ଗୋଟିଏ କଥା, ଗୋଟିଏ ଧାଡ଼ିରେ କହିବାକୁ ଗଲେ ନା ନା ନା
ଆଉ ଆପଣ କେବେ ଉଚ୍ଛେଦ ଆମେ କହୁନୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଏଠୁ ଜାଣିପାରୁଥିବେ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଉଭୟ ଆମର ଯିଏ ଆଜିର ଅତିଥି ଥିଲେ ଉଭୟ ସମାନ କଥା କହୁଛନ୍ତି ଯେ ଦୋଷୀ ଯିଏ ସେ ଦଣ୍ଡ ପାଉ ଏବଂ ଗୋଟେ ଭକ୍ତଟିଏ ଅନ୍ତତଃ ଠାକୁରଙ୍କୁ ସୁରୁଖୁରୁରେ ଦର୍ଶନ କରୁ।
ନା ନା, ଯଦି ଦେଖନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଉଚ୍ଛେଦ କରିବାକୁ ମୁଁ ସେ ସକାଶେ ସେ ଉଚ୍ଛେଦ ୱାର୍ଡଟା ନେଲି।
ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଉପସ୍ଥିତ ଥିଲେ ବର୍ତ୍ତମାନ ବରିଷ୍ଠ ସେବାୟତ ଥିଲେ ଦାମୋଦର ପ୍ରଧାନୀ ଏବଂ ବରିଷ୍ଠ ଆଇନଜୀବୀ ଥିଲେ ମାନସ ମହାପାତ୍ର। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।